ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜିର ବିଜ୍ଞାନ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ୍ଭମାନଙ୍କୁ ସ୍ୱାଗତ। ମୁଁ ଗତ କାଳାଂଶରେ ତୁମ୍ଭମାନଙ୍କୁ ଜଳରେ ବା ଜଳକୁ ପ୍ରଦୂଷିତ କରୁଥିବା ବିଭିନ୍ନ ଆବର୍ଜନା ବିଷୟରେ କହିଥିଲି। ଚାରି ପ୍ରକାର ଆବର୍ଜନା ଯାହା ଆମର ବିଶୁଦ୍ଧ ଜଳକୁ ପ୍ରଦୂଷିତ କରିଥାଏ। ଏବେ ଆମେ ଦେଖିବା ସେହି ଦୂଷିତ ଜଳକୁ କିପରି ଆମେ ଉପଚାର କରି ଆମର ବ୍ୟବହାର ଉପଯୋଗୀ କରିବା। ସେହି ଜଳରେ ଦେଖିବ ବିଭିନ୍ନ ପ୍ରକାର ଆବର୍ଜନା ଥାଏ, କିଛି ଭାସମାନ ଅବସ୍ଥାରେ ରହିଥାଏ, ଯାହାକୁ ଆମେ ଫିଲ୍ଟର କାଗଜରେ ଛାଣି ପରିଷ୍କାର କରିପାରିବା। ଆଉ କିଛି ଜଳର ରଙ୍ଗ ଅପରିଷ୍କାର ଥାଏ, ଯାହାକୁ ଆମେ ଫିଟିକିରି ପକାଇ ତା'ର ପରିବର୍ତ୍ତନ କରାଇ ପାରିବା, କିମ୍ବା କୌଣସି ଜୈବିକ ଆବର୍ଜନା ବା ଅଣୁଜୀବ ବୀଜାଣୁ ରହିଥିଲେ ତାହାକୁ ଆମେ ବ୍ଲିଚିଂ ପାଉଡ଼ର ବ୍ୟବହାର କରି, କେଉଁଥିରେ କ୍ଲୋରିନ୍ ବଟିକା ପକାଇ ଏସବୁର ଉପଚାର କରିପାରିବା, ଯାହାଦ୍ୱାରା ଆମର ଦୂଷିତ ଜଳ ବ୍ୟବହାର ଉପଯୋଗୀ ଜଳରେ ପରିଣତ ହୋଇପାରିବ। ଆମେ ଆମର ପରିବେଶକୁ ପରିଷ୍କାର ରଖିବା ଆମର ପ୍ରଧାନ କର୍ତ୍ତବ୍ୟ। ଯଦିଓ ଏ ଆବର୍ଜନା ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇଥାଏ, ତା ସତ୍ତ୍ୱେ ଆମେ ମନୁଷ୍ୟ ଚେଷ୍ଟା କଲେ ସେ ଆବର୍ଜନାର ପରିମାଣକୁ ହ୍ରାସ କରିପାରିବା କିମ୍ବା ସୃଷ୍ଟି ହୋଇଥିବା ଆବର୍ଜନାକୁ ପରିଚାଳନା କରି ପରିବେଶକୁ ସୁସ୍ଥ ରଖିପାରିବା। ବର୍ଷା ଦିନେ ବିଭିନ୍ନ ଜାଗାରେ ପାଣି ଜମି ରହିବା ଦ୍ୱାରା ସେସବୁ ଜାଗାରେ ସନ୍ତସନ୍ତିଆ ହୋଇଥାଏ, ବିଭିନ୍ନ ମଶା ମାଛି ମାନେ ବଂଶ ବିସ୍ତାର କରିଥାନ୍ତି, ଆମର ପରିବେଶକୁ ସହିତ ଆମ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରନ୍ତି। ଆମେ ଚେଷ୍ଟା କରିବା ଯେପରି କୌଣସି ଜାଗାରେ ପାଣି ନ ଜମି ରହେ, ସେଥିପାଇଁ ଆମେ ତାହାକୁ ପରିଷ୍କାର କରିବା। ତାପରେ ଆବର୍ଜନା ପରିଚାଳନାର ଗୋଟିଏ ମୁଖ୍ୟ ମାର୍ଗ ହେଉଛି ଆମେ ଡଷ୍ଟବିନ୍ ବ୍ୟବହାର କରିବା। ସାଧାରଣତଃ ଆମର ତିନି ରଙ୍ଗର ଡଷ୍ଟବିନ୍ ବ୍ୟବହାର କରାଯାଇଥାଏ। ଗୋଟିଏ ହେଉଛି ଲାଲ ରଙ୍ଗର ଡଷ୍ଟବିନ୍, ଆଉ ଗୋଟିଏ ହଳଦିଆ ରଙ୍ଗର ଡଷ୍ଟବିନ୍ ଏବଂ ତୃତୀୟଟି ସବୁଜ ରଙ୍ଗର ଡଷ୍ଟବିନ୍। ସବୁଜ ରଙ୍ଗର ଡଷ୍ଟବିନ୍ ତୁମେ ରଙ୍ଗରୁ ଜାଣିପାରୁଥିବ, ଯେଉଁଗୁଡ଼ିକ ମାଟିରେ ମିଶି ଯାଇପାରୁଥିବା ଆବର୍ଜନାକୁ ଆମେ ସବୁଜ ରଙ୍ଗର ଡଷ୍ଟବିନ୍ରେ ରଖିବା। ହଳଦିଆ ରଙ୍ଗର ଡଷ୍ଟବିନ୍ରେ ଆମେ ସେଇ ଆବର୍ଜନାକୁ ରଖିବା ଯାହା ଅନ୍ୟ କୌଣସି ପୁନଃଚକ୍ରଣ ବା ଅନ୍ୟ କୌଣସି କାମରେ ଲାଗିପାରିବ, ତାକୁ ବ୍ୟବହାର କରି ଆମେ ଅନ୍ୟ ଜିନିଷ ସୃଷ୍ଟି କରିପାରିବା, ଯାହା ଆମର ବ୍ୟବହାର ଉପଯୋଗୀ ହୋଇପାରିବ। ଏବଂ ଲାଲ ରଙ୍ଗର ଡଷ୍ଟବିନ୍ ଯାହା ମାଟିରେ ମିଶିବା ପାଇଁ ଅଯୋଗ୍ୟ ବା ସେ ଅବକ୍ଷୟ ହୋଇପାରେ ନାହିଁ, ବର୍ଷ ବର୍ଷ ଧରି ରହିଲେ ମଧ୍ୟ ତାହା ସେ ଆବର୍ଜନା ଆକାରରେ ରହିବ। ତେଣୁ ଆମେ ଏହିପରି ଭାବରେ ଯଦି ଡଷ୍ଟବିନ୍ର ବ୍ୟବହାର କରିବା ନିଶ୍ଚୟ ଆମ ପରିବେଶକୁ ପରିଷ୍କାର ରଖିବା। ଏହା ସହିତ ପରିବେଶ ପରିଷ୍କାର ରଖିବା ପାଇଁ ଅନ୍ୟ ଗୋଟିଏ ମାଧ୍ୟମ ହେଉଛି ପାଇଖାନାର ବ୍ୟବହାର। ପାଇଖାନା ବ୍ୟବହାର କରିବା ଦ୍ୱାରା ଆମର ପରିବେଶ ଅପରିଷ୍କାର ହେବାରୁ ରକ୍ଷା ପାଇଥାଏ। ତେଣୁ ଆମେ ସଚେତନତା ସୃଷ୍ଟି କରିବା ଉଚିତ, ଯାହାଦ୍ୱାରା ସମସ୍ତେ ପାଇଖାନାର ବ୍ୟବହାର କରିବେ ଏବଂ ଆମ ପରିବେଶକୁ ସୁସ୍ଥ ଓ ନିରାପଦ ରଖିବେ। ଧନ୍ୟବାଦ।